କର୍ମ ନିଯୁକ୍ତି ନାଁରେ ଝିଅ ଧନ୍ଦା, ସେକ୍ସ ରାକେଟ ସାଙ୍ଗକୁ ଯୁବତୀ ଚାଲାଣ କରୁଥିଲା ସୁରେଶ। ସମ୍ପାଦକ ସୁରେଶ ସାଜିଥିଲା ସୈତାନ, ସରକାରୀ ବାବୁଙ୍କୁ ଦେଉଥିଲା ଯୁବତୀ ଭେଟି। ସମାଜସେବୀ ମୁଖାରେ ସେକ୍ସ କାରବାରରେ ଲିପ୍ତ ଥିଲା ସୁରେଶ। ଖୋଲିବ ସରକାରୀ ବାବୁଙ୍କ କଳା କାରନାମା, ରିମାଣ୍ଡରେ ଆସିବେ ରାଣୀ ମହୁମାଛି। ପଦାକୁ ଆସିବ ସେକ୍ସ ସୌଦାଗର ସୁରେଶର ସାଂଘାତିକ କାରନାମା। ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସୁରେଶ ସମେତ ଅନ୍ୟ 6 ଜଣ ଗିରଫ ହେବା ପରେ ଯୁବତୀ ଚାଲାଣ ରାକେଟର ପର୍ଦ୍ଦାଫାଶ ହୋଇଛି। ସଂଘର ସମ୍ପାଦକ ସୁରେଶ ବେହେରା ଯୁବତୀ ଚାଲାଣ କରୁଥିବା ପୋଲିସ କହିଛି। ଏନେଇ କମିଶନରେଟ ପୋଲିସ ହାତରେ ପଡ଼ିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୋବାଇଲ ଜବତ ସହ କିଛି କାଗଜପତ୍ର ଜବତ ପରେ ଯୁବତୀ ଚାଲାଣ ନେଇ ସୁରାଗ ପାଇଛି ପୋଲିସ।
ତଦନ୍ତରୁ ଯାହା ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଛି, ଭୁବନେଶ୍ୱର ଅଞ୍ଚଳରେ ଏକ ଇମୋରାଲ ଟ୍ରାଫିକିଂର ରାକେଟ୍ ଯେଉଁ କାମ କରୁଥିଲା, ଯେଉଁଥିରେ କି ଲୁଲୁ ବୋଲି କାଲି ଗୋଟେ ପିଲା ଆରେଷ୍ଟ ହେଇଥିଲା ଏବଂ ଆଉ ଜଣେ ଯୁବତୀ କଟକରୁ ଆରେଷ୍ଟ ହେଇଥିଲେ। ତା ବ୍ୟତୀତ ରାକେଶ ଏବଂ ସଂଯୁକ୍ତ ମଧ୍ୟ ସେଥିରେ ସମ୍ପୃକ୍ତି ଥାଇପାରନ୍ତି। ତାକୁ ବେସିସ୍ କରିକି ଏକ ରିପୋର୍ଟ ଇନଭେଷ୍ଟିଗେଟିଂ ଅଫିସର ମୋତେ ଦେଇଛନ୍ତି। ମୁଁ ତାକୁ IIC ମହିଳାଙ୍କୁ ଯାଞ୍ଚ କରିବା ପାଇଁ ଦେଇଛି।
ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ କାରବାର ଚାଲିଥିବା ନେଇ ଗଭର୍ଣ୍ଣିଂ ବଡିର ସଦସ୍ୟଙ୍କ ସମେତ କର୍ମଚାରୀ ବି ଜାଣିଥିଲେ। ସଂଗ୍ରାମ ଦାସ ଗ୍ରାହକ ହୋଇ ଆସିଥିବା ଦିନ ଯେଉଁ ଝିଅକୁ ଭେଟି ଦିଆଯାଇଥିଲା, ସେଥିପାଇଁ ସୁରେଶ ସମେତ ରାକେଶ ଓ ସଂଯୁକ୍ତା ବି ସାମିଲ ଥିଲେ। ଏହିସବୁ ଦୃଶ୍ୟକୁ ରାକେଶ ନିଜ ମୋବାଇଲରେ ରେକର୍ଡ କରିଥିଲା। ତେବେ ଏହାକୁ ଭାଇରାଲ କରିଦେବାର ଯୋଜନା କରିଥିଲେ ରାକେଶ ଓ ସଂଯୁକ୍ତା। ଏନେଇ ସୁରେଶ ସହ 84,000 ଟଙ୍କାର ବଣ୍ଡ ବି ସାଇନ୍ ହୋଇଥିଲା। କିନ୍ତୁ ଟଙ୍କା ନେଣଦେଣରେ ସମସ୍ୟା ହେବାରୁ ସବୁ ସତ ସାମ୍ନାକୁ ଆସିଛି। ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଚାଲିଥିବା ସେକ୍ସ ରାକେଟ ମାମଲା ଓ ଏଥିରେ ସମ୍ପୃକ୍ତ ଥିବା ସରକାରୀ ବାବୁ ସଂଗ୍ରାମ ଦାସଙ୍କ ସମ୍ପର୍କରେ ଖୋର୍ଦ୍ଧା ଏଡିଏମ୍କୁ ଜଣାଇଛି ପୋଲିସ।
ସେ ଦିବ୍ୟାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁଟା ଅଛି, ସେଠାରେ NGO 2002ରୁ କାମ କରୁଥିଲା। ଆମେ ଭେରିଫିକେସନ୍ କରୁଛୁ। ପ୍ରିଲିମିନାରୀ ଭେରିଫିକେସନ୍ ଯାହା ଜଣାପଡ଼ୁଛି, ADM ଖୋର୍ଦ୍ଧାଙ୍କ ଅଣ୍ଡରରେ ସେଟା ରେଜିଷ୍ଟ୍ରେସନ୍ ହେଇଛି। ଆମେ କିଛି ଡକୁମେଣ୍ଟ ଭେରିଫିକେସନ୍ କରୁଛୁ, କେବେ କେବେ ଇନ୍ସପେକ୍ସନ୍ ହେଇଥିଲା, କ'ଣ ହେଇଥିଲା, ସେ ସଂସ୍ଥାର ବାକି ତା'ର ପ୍ରିଭିୟସ୍ ହିଷ୍ଟ୍ରି ଭେରିଫିକେସନ୍ କରୁଛୁ ଏବଂ ଆବଶ୍ୟକ ସୂଚନା ଯାହା ବି ଅଛି ଆମେ ସମ୍ପୃକ୍ତ ବିଭାଗମାନଙ୍କୁ ଜଣାଇଦେବୁ।
ଖୋଳତାଡ଼ ପାଇଁ ଦେହ ଦଲାଲ ଲୁଲୁ ଓରଫ ଉମେଶ ଚନ୍ଦ୍ର ରାଉତରାୟ ଓ କଟକର ରାଣୀ ମହୁମାଛି ବାସନ୍ତୀ ସାହୁକୁ ରିମାଣ୍ଡରେ ଆଣିବ ପୋଲିସ। ସଂଗ୍ରାମ ଦାସ ଯୁବତୀ ବଦଳରେ ଟଙ୍କା ଦେଇଥିଲେ ନା ସରକାରୀ ଅନୁଦାନକୁ ଏପଟ ସେପଟ କରିବା ପାଇଁ ଝିଅ ଭେଟି ନେଇଥିଲେ? ସଂଗ୍ରାମ ଦାସଙ୍କ ଭଳି ଆଉ କେଉଁ କେଉଁ ବାବୁଙ୍କୁ ମିଳୁଥିଲା ଯୁବତୀ ଭେଟି? ପୋଲିସ ଏ ଦିଗରେ ଖୋଳତାଡ଼ କରିବ ତ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହ ଅରୁଣ ସାହୁ, ଅନୁଜ ଦାସ, ନନ୍ଦିଘୋଷ ଟିଭି।